ମୋ ନାଁ ଅକ୍ଷୟ କୁମାର ମେହେର, ନିଖିଳଓଡିଶା ଏମ.ଡି.ଏମ. ପାଚିକା ସହାୟିକା ସଂଘ AITU ସହ ଅନୁବନ୍ଧିତ ସଂଘର ରାଜ୍ୟ ଉପସଭାପତି।
ଆଜି କ'ଣ ଏଇଟା?
ଦେଖନ୍ତୁ, ପୂର୍ବ ନବୀନ ସରକାର 24 ବର୍ଷ ଧରିକରି ପାଚିକା ସହାୟିକାମାନକେ ଯେନ୍ ଭୁଆଁ ବୁଲେଇ କରି ଆଣିଛେ, ଆମେ ନୂତନ ସରକାର ତାର ପ୍ରଥମ ଅଧିବେଶନରେ ବଜେଟରେ ଆମେ ଦାବିପତ୍ର ଦେଇଛୁ। ଆମେ 24 ବର୍ଷ ଲଢ଼େଇ କଲା ପରେ ବି କେବଳ ମାତ୍ର 600 ଟଙ୍କା ବଢ଼େଇ କରି ବର୍ତ୍ତମାନ 2000 ଟଙ୍କା ହେଇଛି। ଆଜି ଦିନରେ ଜଣେ ଲୋକ 2000 ଟଙ୍କା ମାସକୁ ଦେଇକରି କେନ୍ତା କରି ଚଲବା? ସେଥିପାଇଁ ଆମେ ମିନିମମ୍ ଯେଉଁ ସରକାରୀ ମଜୁରୀ ଅଛି, ଶ୍ରମିକର ମଜୁରୀ ଅଛି, ସେଇ ହିସାବରେ 26,000 ମାସକୁ ଦରମା ପ୍ରଦାନ କରାଯାଉ। 10 ମାସ ଯେଉଁ ଦରମା ଦେଉଛି, 12 ମାସ ଦରମା ଦିଆଯାଉ ଏବଂ ଯେଉଁମାନେ 60 ବର୍ଷ ହେଇଗଲା ରିଟାୟାର୍ଡ଼ ହେଲେ, ତାଙ୍କ ନିଜ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ 60 ବର୍ଷ ପରିବର୍ତ୍ତେ 65 ବର୍ଷ କରାଯାଉ।
ଯଦି ଆପଣଙ୍କର କଥା ନେଇ ଶୁଣିବେ ସରକାର ବୋଲେ କାଣା କରିବେ?
ଯଦି ଆମର କଥା ଯଦି ସରକାର ନେଇ ଶୁଣିବେ, ଆମେ ରାଜ୍ୟ କମିଟି ନିଷ୍ପତ୍ତି ଅଛି, ଆସନ୍ତା ସେପ୍ଟେମ୍ବର ମାସରେ ଆମର ଆଲୋଚନା ଅଛି, ଅଲ୍ ଓଡ଼ିଶା ମିଟିଂ ଅଛି। ସେ ମିଟିଂ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଯେଉଁ ବଜେଟ୍ ବସିବ ସେଥିରେ ସେଇଦିନଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।